ତମକୁ ସତରେ ଘରୁ ବିଦା କରିଦେଲେ କେତେ ବଢିଆ ହବ।
ସେଟା ତମେ କହିଥିଲ, ସିଏ ଠିକ କହିଥିଲେ।
ମାଇଁ ଭାଣିଜି ଗୋଟେ ଟିମ୍, ମୁଁ ଗୋଟେ ଟିମ୍।
ନାଇଁ, ତମେ ପୁରା ମିଛୁଆ ଲୋକଟା।
ମୁଁ ବି କିଛି ଗୋଟେ ଥାନ୍ତି ନା।
ଠିକ, ହଁ, ନାଇଁ, ସେପଟେ ଅଛନ୍ତି। ହଁ, ଦାଣ୍ଡ ଘରେ ଅଛନ୍ତି। ଏ ଜମା ଯାଆନି ବେ, ଏ ଜମା ଯାଆନି। ତୁମି କାଟୁଛି କହୁଛି, ସୁମି ଦେଲି ଭିଡି।
ବୋଉଙ୍କୁ କହିଦେବି କଲ୍ କରିକି।
कभी मेरे इज्जत का फालूदा नहीं करने का।
ଫାଲୁଦା ଖାଇଛ ତମେ, ଫାଲୁଦା ଖାଇଛ।
ଅବି, ହେଇ।
ମତେ ଖୁଆଇବ ନେଇକି କହିଦଉଛି।
ତ ବର୍ତ୍ତମାନ ଆଜିର ଭିଡ଼ିଓଟା ଟିକେ ଜାଣିଛି ଲେଟ୍ ହେଇଗଲାଣି। ଟାଇମ୍ ଅଲରେଡ଼ି 8:15 ହେଲାଣି, ଏପର୍ଯ୍ୟନ୍ତ ଏଡ଼ିଟିଂ ହିଁ ସରିନି। ଏଡ଼ିଟିଂ ସରିଗଲାଣି, ଏବେ ଏକ୍ସପୋର୍ଟ ମାରି ସାରିଲେଣି। ଏବେ ଅପଲୋଡ଼ ମାନେ ରେଣ୍ଡର କମ୍ପ୍ଲିଟ୍ ହେଲା ପରେ ଅପଲୋଡ଼ ପୁଣି ବସେଇବି। ଟାଇମ୍ ଲାଗିଲା କାରଣ ଗତକାଲି ରାତିରେ ମୋତେ ବହୁତ ଜୋର ନିଦ ମାରିଲା, ତ ମୁଁ ଶୋଇ ପଡ଼ିଥିଲି। ହେଲେ ଏବେ ସକାଳୁ ଉଠିକି ଏଡ଼ିଟିଂ ଷ୍ଟାର୍ଟ କଲି। ହ୍ୟାଲୋ ଭାଇମାନେ ଓ ତାଙ୍କ ବୁଢ଼ୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ଓକେ, ତ ମୁଁ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆଜି ଗାଧେଇନି, ଖାଲି ଧୁଆ ଧୁଇ ଖାଲି ଫ୍ରେଶ୍, ସେଇଟା ଗୋଟେ ଫ୍ରେଶ୍, କାରଣ ଟିକେ ଥଣ୍ଡା ଟିକେ ପାଗ କରିଛି ତ ସେଥିପାଇଁ ମୁଁ ଗାଧଉନି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ କେତେ, 11:30 ହେଇଛି। ଆଉ ମୋର ଆଉ ଝାମ୍ପୁରା ଆଜି ଗୋଟେ ଜାଗାକୁ ଯାଉଛୁ। ଆପଣ ଜାଣିଥିବେ, ବହୁତ ଜାଗାରେ ମାନେ ଯେଉଁ ବ୍ରାଣ୍ଡେଡ଼ ସୁ ଗୁଡ଼ା ଥାଏ, ସେଇଟା ସବୁ ଫାଷ୍ଟ କପି ମିଳେ, ମାନେ ଡୁପ୍ଲିକେଟ୍ କିନ୍ତୁ ପୁରା ଓରିଜିନାଲ୍ ଭଳିଆ ଫିନିସିଂ ମିଳେ। ମୋର ସେଇ ଟାଇପ୍ର ସୁଜ୍ ମୋର ବହୁତ କିଣିବାକୁ ଇଚ୍ଛା ଥାଏ। ରେଟ୍ ବି କମ୍ ଥାଏ, ଜିନିଷ ବି କ୍ୱାଲିଟି ବି ଆପଣ ଭଲ ପାଇବେ। ମେନ୍ କଥା ହେଲା ଓଡ଼ିଶାରେ କଟକ ଭୁବନେଶ୍ୱର ଭିତରେ ସେଇଟା ବେଶୀ ଭଲ ମିଳେନି। ଏବେ ମୁଁ ଶୁଣିଛି ଯେ ଭୁବନେଶ୍ୱରରେ ଗୋଟେ କେଉଁଠି ଦୋକାନ କ'ଣ ଗୋଟେ ଖୋଲିଛି ବୋଲି। ତ ସେଠି ଝାମ୍ପୁରା ବି ସେମିତି ଦୋକାନ ଖୋଜୁଥିଲା, ମୁଁ ବି ସେମିତି ଦୋକାନ ଖୋଜୁଥିଲି। ନର୍ମାଲି ସେ ଦୋକାନ ଗୁଡ଼ା ସବୁ ମେଟ୍ରୋ ସିଟି ଥାଏ, ହାଇଦ୍ରାବାଦରେ ଥାଏ, ଦିଲ୍ଲୀରେ ଥାଏ, ମୁମ୍ବାଇ, ସବୁ ମେନ୍ ମେନ୍ ବଡ଼ ବଡ଼ ସିଟିରେ ଥାଏ। କିନ୍ତୁ ଓଡ଼ିଶା ଭିତରେ ବହୁତ କମ୍। ଯିଏ ବି ରଖିଛନ୍ତି ସେ ବହୁତ ଲୋ କ୍ୱାଲିଟି, ଫାଲତୁ କ୍ୱାଲିଟି ରଖିଥିଲେ। ମୁଁ ବି ଗୋଟେ ଦୁଇଟା ଦୋକାନ ବୁଲିଛି, ସେଥିପାଇଁ ମୁଁ କିଣିନି। ତାପରେ ସେମିତିରେ ବି ମୋତେ ଜିମ୍ ପାଇଁ ଗୋଟେ ଭଲ ସୁ ଦରକାର ଥିଲା। ତ ସେଥିପାଇଁ ଝାମ୍ପୁରା ମୁଁ ଏବେ ଯିବୁ। ସେ ଯେଉଁ ଦୋକାନଟା ଅଛି ଭୁବନେଶ୍ୱରରେ ଏବେ ଅଛି। ତ ଏବେ ବର୍ତ୍ତମାନ ଆମେ ବାହାରେ ଯିବୁ। ଓଇ, ମୁଁ ବାହାରୁଛି ହେଲା, ମୁଁ ବାହାରୁଛି।
ମଝିରେ ଗୋଟେ କଣ ଲାଗିଥିଲା।
କଣ?
ସେଇଟା ମେସିନରେ ଦେଇଦେଇଛି, ଏଇଟା ଠିକ ଅଛି।
ଏଇଟା ଠିକ୍ ଅଛି। ହେଁ, ସେଟା କେଉଁ ଜିନିଷ ଲାଗିଥିଲା?
କଣ ତରକାରୀ ଫରକାରୀ ଢାଳିଥିଲା ହାତରେ।
ଏଇଟାରେ ଲାଗିଥିଲା ନା କ'ଣ ପା?
ନାଇଁ, ସେ ଗ୍ରେଟରେ।
ଗ୍ରେଟା। ହଉ, ଆଚ୍ଛା, ମୁଁ ଯାଉଛି ଚପଲ ଜୋତା ଆଣିବା ପାଇଁ। ତମ ପାଇଁ ଗୋଟେ କଠଉ ନେଇ ଆସୁଛି ହେଲା। ଗୋଟେ କଠଉ ଆଣି ଗୋଟେ ଜିମ୍ରେ ଗୋଟେ ପିନ୍ଧିକି ଚାଲିବ, ଗୋଟେ ଟ୍ରେଡ଼ମିଲ୍ ଚାଲିବ, ଠାକ୍ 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 ଏମିତି ସାଉଣ୍ଡ ହେବ, ଗୋଟେ ବଢ଼ିଆ ମଜା ଲାଗେ।
ଝିଅ ଜୋତା ନାହିଁ।
ନା, ଖାଲି ପୁଅ ପିଲାଙ୍କର। ତ ତାର ଇଚ୍ଛା ଥିଲା ଆମେ ଯଦି ଝାମ୍ପୁରା ମୋର କାର୍ ନେଇକି, ଯଦି ଝିଅ ପିଲା ଜୋତା ତ ନାହିଁ ସେଠି, ଥିଲେ ସିଏ ଯିବାକୁ ଯଦି କରିଥାନ୍ତା। ସେମିତିରେ କହୁଥିଲା, ଭ୍ୟାଲେଣ୍ଟାଇନ୍ ଡେରେ ତମେ ଖାଲି ଭାଇଙ୍କ ସାଙ୍ଗରେ ପଳୁଛ, ମୋତେ ନଉନ। ମୁଁ ଆସିଲା ପରେ ଭ୍ୟାଲେଣ୍ଟାଇନ୍ ଡେ ସେମିତି କିଛି ନାହିଁ। ଅଲରେଡ଼ି କହୁଛି, ଆଉ ଥରେ କହିଦେଉଛି, we are celebrating no Valentine Day, okay? ତ ଏଇ ଯେଉଁ ଜୋତାଟା ମୋର ଏଇଟା ଦେଖୁନ, ଏଇଟା ହେଉଛି ଫିଲାର, ଫ୍ଲିପକାର୍ଟରେ କିଣିଥିଲି। ଓକେ, ତ ଆପଣମାନେ ଦେଖିଥିବେ, ମାନେ ଏବେ କିଛି ଜଣ ଆପଣମାନେ ଯେମିତି ନୋଟିସ୍ କରିଥିବେ, କିଛି ଦିନ ହେଲାଣି, ମାନେ ଯେବେଠୁ ମୁଁ ଜିମ୍ ଗଲିଣି, ସେବେଠୁ ମୁଁ କ'ଣ ଆଉ ମୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କ'ଣ ଖାଉଛି କ'ଣ ନାହିଁ ସେଟା ବେଶୀ ଦେଖାଉନି। ତାର ମେନ୍ ରିଜନ୍ ହେଲା, ଗୋଟେ ସକାଳୁ ଗୋଟେ ମୁଁ ଧର ଭିଡ଼ିଓ ଷ୍ଟାର୍ଟ କଲି, ଆପଣମାନଙ୍କୁ ମୁଁ ସକାଳୁ ଦେଖେଇବି ଓଟ୍ସ, ଦଲିଆ, ଆଉ ଦେଖିଲେ ମୁଡ଼୍ ଖରାପ ହେଇଯିବ ଜିନିଷ ଗୁଡ଼ା, ବୁଝିପାରୁଛନ୍ତି? ଗୋଟେ ଭଲ ଜିନିଷ ଚୁଡ଼ା ସନ୍ତୁଳା ସେଇଟା ଖାଇଲେ ଗୋଟେ ନାଇଁ ଗୋଟେ ଭଲ ଲାଗେ, ଚୁଡ଼ା ସନ୍ତୁଳା ଭଲ ଦେଖାଯାଉଛି। ଲଞ୍ଚ ସେମିତି ଗୋଟେ ଭଲ ଜିନିଷ ଖାଇଲେ, ଗୋଟେ ଭାତ ଡାଲି, ଗୋଟେ ଚିକେନ୍ ଫିକେନ୍, ଗୋଟେ ଆଇଁଷ ଖାଇଲେ, ଗୋଟେ ଦେଖିଲେ ଆପଣଙ୍କୁ ଭଲ ଲାଗେ ନା ଗୋଟେ ଖେଳ ଗୋଟେ ପ୍ରେଜେଣ୍ଟେବଲ୍ ଗୋଟେ ଭଲ ଲାଗିବ ଗୋଟେ। ଆଉ ମୁଁ ଦେଖେଇବି ରୁଟି ସନ୍ତୁଳା, ଏଇଟା ଦେଖିଲେ ମୋ ଭିଡ଼ିଓଟା ହିଁ ସନ୍ତୁଳା ହେଇଯିବ, ବୁଝିଲେ? ସେଇଥିପାଇଁ ମୁଁ ଖାଇବା ପାର୍ଟଟା ଏବେ କିଛି ଦିନ ଦେଖାଉନି। ଖାଲି ଗତକାଲି ଭିଡ଼ିଓରେ ଟିକେ ଆମେ ଯେହେତୁ ଯାଇଥିଲୁ ବୋଲି ଟିକେ ଦେଖେଇଦେଲି। ତ ବର୍ତ୍ତମାନ ଆମେ ଯିବୁ, ମୋର ଇଣ୍ଟରସେପ୍ଟର ନେଇକି ଯିବି, କାରଣ ସିବିଆର୍ରେ ତ ମୋର ସିଟ୍ କଭର୍ ଲାଗିଛି। ଆଉ ସିବିଆର୍ରେ ସ୍ପୋର୍ଟସ୍ ବାଇକ୍ରେ ବି କାହାକୁ ମାନେ ପିଲିୟନ୍ ରାଇଡ଼୍ କଲେ ଏତେ ମଜା ଲାଗେନି, ଗାଡ଼ି ଚଲେଇବାକୁ ବି ଏତେ ଭଲ ଲାଗେନି, ପଛ ଲୋକଟା ବି ତ ଛୋଟିଆ ସିଟ୍ ଅନକମ୍ଫର୍ଟେବଲ୍ ବସିବ। ତ ଆମେ ନେଇକି ବର୍ତ୍ତମାନ ଯିବା ଇଣ୍ଟରସେପ୍ଟର ନେଇକି ପୁରା ଘୁଁ ଘାଁ ଟିକେ କରିଦେବା। ଆଉ ଏ କାଇଁ ଏମିତି ହଉଛ କି ରେ ବାବୁଲା? ହୋ ହୋ, ଏଇ ଯେଉଁ ସାଉଣ୍ଡଟା ହିଁ ସବୁ ମନଟା ପୁରା ଖୁସି କରିଦିଏ। ଯେତେ ଟେନସନ୍ ଥିବ, ଖାଲି ସାଉଣ୍ଡ ଟିକେ ଘୁଁ ଘାଁ କରିଦେବ, ଗୋଟେ ବଢ଼ିଆ ଲାଗେ। କେବଳ ବାଇକର ହିଁ ଫିଲ୍ ବୁଝିପାରିବ।
ତ ବର୍ତ୍ତମାନ ଝାମ୍ପୁରା ଘର ପାଖରେ ପହଞ୍ଚି ଯାଇଛି, ଆସିନାହାନ୍ତି। ଏଠି ବାବୁଲା ହୋଇ ହୋଇ, ଆରେ ଆରେ ଆରେ, ଏମିତି କ'ଣ ହେଉଛ ତମେ? ଆରେ, ଇଏ କ'ଣ କଣେଇ କଣେଇ ଚାଲୁଛି? ଆରେ, ତ ବର୍ତ୍ତମାନ ଆମେ ଏବେ ଝାମ୍ପୁରାର ମୋର ଏବେ କଟକ ବ୍ରିଜ୍ ପାଖରେ ବ୍ରେକ୍ ନେଇଛୁ କ'ଣ ପିଇବା ପାଇଁ। ଦେଖାଉଛି, ଟିକେ ଆଖୁ ରସ ପିଇବା। ଏଇ ବ୍ରିଜ୍ ଷ୍ଟାର୍ଟିଂ ମୁଣ୍ଡରେ, ଲିଙ୍କ ରୋଡ଼ ଉପରେ ଷ୍ଟାର୍ଟିଂ ମୁଣ୍ଡରେ ଟିକେ ଆଖୁ ରସ ପିଇକି ଯିବା। ଆଉ ତ ଭାଇ, ଦେଲ ଦୁଇଟା ଗ୍ଲାସ୍ ଦିଅ। ତ ଅଦା ଫଦା ପଡ଼ି ବଢ଼ିଆ ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁନି? ଓକେ, ତ ବର୍ତ୍ତମାନ ଆମେ ଏବେ ଆସିକି ଜୋତା ଦୋକାନରେ ପହଞ୍ଚି ଯାଇଛୁ। ଦେଖିବା ଜୋତା କ'ଣ କ'ଣ ଅଛି। ଆଉ ତ ବର୍ତ୍ତମାନ ଆମେ ଆସିଯାଇଥିଲୁ ବ୍ରାଣ୍ଡ ହାଉସ୍ ନା? ଆଚ୍ଛା ହଉ, ମୁଁ କାଟିଦେବି। ହେଲା ହେଲା। ତ ଆକ୍ଚୁଆଲି ଯେତିକି ଜିନିଷ ଦେଖିଲୁ ସବୁ ଠିକ୍ ଅଛି, କିନ୍ତୁ ଆମ ସାଇଜ୍ର ଓ ଆମ ପସନ୍ଦ କଲର୍ କିଛି ନାହିଁ। ମୋର ପାଦ 10 ନମ୍ବର, ତାର 11 ନମ୍ବର। ନୂଆ ଷ୍ଟକ୍ କିଛି ଏବେ ଆସିନି, ନୂଆ ଷ୍ଟକ୍ ଆସିବାର ଅଛି। ଆସିଲା ପରେ ଯାଇକି ଭାଇ ଆସିବା ଆଉ ନା କ'ଣ କହୁଛ? ହେଲା, ବଢ଼ିଆ ଆସିବ ତ, ହେଲା ଆସିବା। ଆଉ ତ ଜୋତା ଯେହେତୁ ଆମ ସାଇଜ୍ର ନାହିଁ, ଘଣ୍ଟା ଘଣ୍ଟା ସବୁ ବଢ଼ିଆ ବଢ଼ିଆ ଅଛି। ଘଣ୍ଟା ଟିକେ ଆମେ ଟିକେ ଦେଖିଦେଉଛୁ। ଆଉ ତ ଝାମ୍ପୁରା ତା ପାଇଁ 2 ହଳ ନେଲା, ଦୁଇଟା କ୍ରକ୍ସର। ମୁଁ ନେଲିନି, କାରଣ ମୋ ଚପଲ ଦରକାର ନାହିଁ। ମୁଁ ଆସିଥିଲି ଜୋତା ପାଇଁ, ତ ଜୋତା ମୋ ସାଇଜ୍ର ନାହିଁ। ପରେ ଭାଇଙ୍କୁ ଅର୍ଡ଼ର କରିଦେଇଛି, ଆସିଲେ ଆସିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଝାମ୍ପୁରା ଚପଲ 2 ହଳ କିଣିକି ଆଣିଲା ପରେ ଆମେ ଏଇଠି ଆଇଛୁ ଏଇଟା ଗୋଟେ କ'ଣ ପିଇବା ପାଇଁ। ମୋ ସତ କଥା, ଆଜି ପର୍ଯ୍ୟନ୍ତ ମୁଁ କେବେ ଫାଲୁଦା ପିଇନି। ଏଇଟା ଆଇସ୍କ୍ରିମ୍ ନା କ'ଣ?
ସବୁ ଯାହା ପାଇବୁ ତୁ, ଫାଲୁଦା ଅଛି ତ ଆଇସ୍କ୍ରିମ୍।
ଫାଲୁଦାଟା କ'ଣ ଜୁସ୍ ନା ଆଇସ୍କ୍ରିମ୍ ନା ଖାଇଲା ବାଲା? ମୁଁ କେବେ ଆଜି ପର୍ଯ୍ୟନ୍ତ, ସତ ବିଶ୍ୱାସ କର, ମୁଁ ଆଜି ପର୍ଯ୍ୟନ୍ତ କେବେ ଫାଲୁଦା ଖାଇନି।
ଭଲ ଜିନିଷ ପ୍ରଥମ ଥର କରନ୍ତି, ଭଲ ଲାଗେ।
ଦେଖିବା କ'ଣ ଲାଗୁଛି, ମୁଁ ତ କେବେ ଖାଇନି, ଦେଖିବା।
क्वांटिटी सब सही है ना? मतलब सेम ही है ना क्वांटिटी?
हाँ।
ହଁ, ତତେ କ୍ୱାଣ୍ଟିଟି ଦଉଛନ୍ତି ମ, ସେମିତି ହଉନି। କ'ଣ ହଉଛି ଖାଇବା ପାଇଁ ଶଳାଟା?
क्या बना रहे हो?
हम वीडियो बना रहे हैं।
ब्लॉग यूट्यूब में डालते हैं ना।
अच्छा।
हाँ।
यूट्यूब पे मैं भी आ रहा हूँ ना।
आपका आ रहा है, आ रहा है।
यूट्यूब पे हर कोई आएगा।
अच्छा।
हर कोई बना सकता है यूट्यूब पे, कोई दिक्कत नहीं। तो भाई बनौଛନ୍ତି ଏଟା। भाई, ये कौन सा फालूदा है?
रबड़ी फालूदा, गुलकंद फालूदा।
अच्छा।
इसको बोलते हैं गुलकंद
अच्छा, ठीक है, ठीक है। तो बना के दो, कैसे बनते भाई? सच बताओ, मैं ना आज पहली बार फालूदा खाने वाला हूँ, ठीक है?
अच्छा।
ये पहले खा चुका है, इसलिए ये मेरे को इधर बुला के लाया।
ମୁଁ କ'ଣ କହୁଥିଲି ଛୋଟ କହିଲୁ?
आप खाओगे तो आपको अच्छा लगेगा।
अच्छा, ठीक है।
दोबारा याद करोगे।
ଛୋଟବେଳେ ମୁଁ କହୁଥିଲି ବେଙ୍ଗ ଆଖି।
चिया सीड डालते हैं उसमें।
ବେଙ୍ଗ ଆଖି ଏକ ଛୋଟବେଳେ କହୁଥିଲି।
କହୁଥିଲା ବେଙ୍ଗ ଆଖି। ଡରା ଟୋକାଟା ପୁରା, ପୁରା ଡରା ଟୋକାଟା।
अच्छा भाई, आपको याद कर रही है या फालूदा को याद कर?
दोनों दोनों दोनों।
ଭାଇ, ଏଠି ଠକ୍ ଲାଗି ପୁରା କହୁଛନ୍ତି ନା କ'ଣ? ଠିକ କଥା କହିଛନ୍ତି ନା ତମେ ଭାଇ? फिर उसके बाद ये गुलकंद।
ये गुलकंद डाला है, चिया सीड डाला है, गुलकंद।
अच्छा।
ये चिया सीड है, ये रूह अफ़ज़ा है।
अच्छा, ठीक है, ठीक है।
और ये रबड़ी डालेंगे अभी।
अच्छा, हाँ।
ये पूरा मावा की होती है।
पूरा मावा की?
मावा।
अच्छा।
खोवा की होती है।
अच्छा।
इसको मिक्स कर देते हैं अभी।
अच्छा, ठीक है भैया, कर दो।
ये चॉकलेट आइसक्रीम।
हाँ, इसमें चॉकलेट गिरा है अभी। बस एक में ही चॉकलेट देना।
मेरे में दूसरे को दे देना, हाँ।
हाँ।
स्ट्रॉबेरी दे दिए।
वो पिंकी है ना, इसके लिए इसको पिंक कलर का दिया है ना, पिंकी।
ଭାଇ सीधा
ये केसर पिस्ता है।
हाँ, ये केसर पिस्ता है। आइटम देख तो चॉकलेट चॉकलेट चॉकलेट।
ମତେ ଚକୋଲେଟ୍ ଭଲ ଲାଗେ ହେଲା।
କୋଉଟା ଭଲ ଲାଗେ?
I love chocolate.
ये बादाम।
ଆଲମଣ୍ଡ नहीं?
आलमंड बादाम।
अबे ଜୋତା ଚପଲ ଅନା ଚପଲ କିଏ ନେଇଯିବ ନହେଲେ। फिर उसमें चॉकलेट सिरप नहीं?
ये चॉकलेट सिरप।
हाँ, ये बाहर नहीं।
अरे, निकला निकला।
हाँ, निकला निकला निकला, हाँ।
हाँ।
सिरप आपको डालो।
हाँ, मेरा भी डालो। नहीं, मेरा
नहीं, उसका अलग फ्लेवर है ना, उसको तो अच्छा नहीं लगेगा।
फ्लेवर नहीं है।
ତ ବର୍ତ୍ତମାନ ମୋର ଗୋଟେ ଚକୋଲେଟ୍ ଫାଲୁଦା ସେକ୍ ପଳେଇ ଯାଇଛି। ଆର ଗୋଟେ କ'ଣ, ଏଇଟା କ'ଣ, କେଶର ପିସ୍ତା।
हाँ।
ହଁ, ଏବେ ଖାଇବା। ଆଉ ବର୍ତ୍ତମାନ ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ଫାଲୁଦା ଟ୍ରାଏ କରି ଯାଉଛି, କେମିତି କ'ଣ ଲାଗୁଛି ଦେଖିବା।
भैया, मस्त लग रहा है सच में। ଏତେ ବଢ଼ିଆ ଲାଗେ, ମୁଁ ଫାର୍ଷ୍ଟ ଟାଇମ୍ ଫାଲୁଦା ଖାଉଛି, ଜାଣିଛ। ଭାଇ ଆମର ବନେଇଥିଲେ, ପୁରା ଏକଦମ ମସ୍ତ ବନେଇଛନ୍ତି। ଆମେ ଖାଉଛୁ, ମଜା ନେଉଛୁ। ଆଉ ଭାଇଙ୍କର ବି ଗୋଟେ ବ୍ଲଗ୍ କ'ଣ ଗୋଟେ କରିବ, ସେଥିପାଇଁ ସେ ପ୍ରାକ୍ଟିସ୍ କରୁଛନ୍ତି ଏବେ। ତ ବର୍ତ୍ତମାନ ଆମେ ଯେଉଁ ଫାଲୁଦାଟା ପିଇଲୁ, ସେଇଟା ହେଉଛି 80 ଟଙ୍କା। ଆମେ ଆକ୍ଚୁଆଲି ଅଟକିବାର ମେନ୍ ରିଜନ୍ ହେଲା ଏ ଗାଡ଼ି। ଏବେ ଘୁଞ୍ଚ ଭାଇ, ଘୁଞ୍ଚ। ଆରେ ମାନେ ଗାଡ଼ିଟା ଏତେ, ଆରେ ଉଠ ବେ ୟାର। ମାନେ ଗାଡ଼ିଟା ଏତେ ଚିକଣ, ମାନେ ଏତେ ବଢ଼ିଆ ସଜେଇଛନ୍ତି ହେଲା, ତ ମାନେ ନ ଅଟକି ରହି ହେଲାନି। ମାନେ ଗାଡ଼ି ସଜା ହେଇଛି ବୋଲି ସେଇଟା ଦେଖି ବେଶୀ ଲୋଭ ଲାଗିଲା, ତ ଖାଇଦେଲୁ। ଫାର୍ଷ୍ଟ ଟାଇମ୍ ମୋର ଫାଲୁଦା ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଯାହା ପରେ ଏପର୍ଯ୍ୟନ୍ତ ସରିନି। ଏଇଟା ଛୋଟ ଛୁଆ ଭଳିଆ ନା, ଧୀରେ ଧୀରେ ଗୋଟେ ପିଇବ, ଡରା ଟୋଟା ଗୋଟେ।
ସବୁ ଜିନିଷ ମଜା ନେଇ କରିବାକୁ।
ହଁ, ତ ବର୍ତ୍ତମାନ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ ଏଇଠି ଫାଲୁଦା ପିଲାବେଳେ। ସିଏ ଭାଇ ସେପଟୁ ଭାଇ ଗୋଟେ ଦୁଇ ତିନିଟା ପଇଡ଼ ନେଇ ଯାଉଛନ୍ତି। ଏ ଭାଇ ଧଳା ସାର୍ଟ ପିନ୍ଧିଛନ୍ତି ଭାଇ। ହଁ ଭାଇ, ବୁଝିଲ, ଇଏ କ'ଣ କାମ, ମାନେ ଅଲରେଡ଼ି ପାର୍ଟି ହେଲା, ସିଏ ପୁରା ଦୌଡ଼ି ଦୌଡ଼ି।
ଆମେ ଯୋଉ ବାହାରୁଥିଲୁ ସେ ଆସି
ହଁ, ଚଳିବ। ଭାଇଙ୍କ ଭଲ ପାଇବା ଆଉ ତାଙ୍କୁ ମନା କରିହେବନି। ଆପଣମାନଙ୍କ ଭଲ ପାଇବାଟା ଏତେ ଖୁସି ଲାଗୁଛି, ଆଉ ମନା କ'ଣ କରିବ କହୁନୁ?
ଭଲ ପାଇବା ତ ଖୁସି ଲାଗୁଛି ଆଗକୁ।
ଏ ଭାଇ, ବୁଝିଲ, ଏ କାମ ଆମେ ଜଷ୍ଟ ଭାଇ ଏବେ ପିଇକି ଆଇଲୁ, ଜାଣିଛ।
ଆରେ ଭାଇ।
ଆରେ ଭାଇ, ଆମେ ଜଷ୍ଟ ଭାଇ ପିଇକି ଏବେ ଆଇଲୁ।
ନା ଭାଇ, ଯାହାହେଲେ ଦେଖା ହେଲେ ମୁଁ ଆପଣଙ୍କୁ କେବେଠୁ ଦେଖା କରିବି କରିବି।
ଆରେ ଭାଇ।
କିନ୍ତୁ ଆପଣ ଦେଖା
ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ।
ସବୁଦିନ ଏବେ ସକାଳୁ ସକାଳୁ ଉଠିଲା ମାନେ ଆଗ।
ଆଜ୍ଞା, ଆରେ ଭାଇ, ଠିକ, ବହୁତ ବହୁତ ଧନ୍ୟବାଦ ଭାଇ। ତମର ଗୋଟେ ପଇଡ଼ ନିଅ।
ମୁଁ ଆଣୁଛି ଭାଇ, ମୁଁ ଥୋଇଛି।
ଆଚ୍ଛା, ହଉ, ଠିକ୍ ଅଛି, ହଉ ଭାଇ, କ'ଣ କରିବା, ଠିକ୍ ଅଛି, ଭାଇଙ୍କର ଦେଲେ ଟିକେ ପିଇଦେବା। ଆଉ ତ ଭାଇ ଆମର ଯେହେତୁ ଭିଡ଼ିଓ ଦେଖିଥିଲେ ନାଳି ବୋଳା ପଇଡ଼, ଭାଇ ସେଇଥିପାଇଁ ନାଳି ବୋଳା ପଇଡ଼ କହିକି ହିଁ ମଗେଇଛନ୍ତି ଭାଇ। ଆଉ ଥରେ ଭାଇ କହୁଛି, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ ଭାଇ ସମ୍ପର୍କ।
ହଁ, ଠିକ୍। ମୁଁ ଭାଇ ମୁଁ ନା ବିଷୟ କରିବନି, ମୁଁ ମୋ ସବସ୍କ୍ରାଇବର ମାନଙ୍କୁ କିଛି ସବସ୍କ୍ରାଇବର କିଛି ନାହିଁ, ଫ୍ୟାନ୍ କିଛି ନାହିଁ, ମୋ ସମସ୍ତେ ଭାଇ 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 ହେଲା। ହଁ, କ'ଣ ଚାଲୁ। ହଁ ଭାଇ, ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଆମର ଏଇଠି ଫାଲୁଦା ଖାଇଲା ପରେ ଏ ସାଇଡ଼୍ ଗୋଟେ ବିରିୟାନୀ ଅଛି। ଆଉ ତ ବିରିୟାନୀର ବାସ୍ନାଟା ହେଉଛି ନା, ପୁରା କ'ଣ ମାଟି ହାଣ୍ଡି ଫାଟି ହାଣ୍ଡି ବିରିୟାନୀ କ'ଣ କରୁଛନ୍ତି। ପୁରା ବିରିୟାନୀ ବାସ୍ନାଟା ଏତେ ବଢ଼ିଆ ଅଛି, ଖାଲି ସୋମବାରଟା ବୋଲି କାଠେଇ ଯାଉଛି, ନହେଲେ ଭାଇ ପୁରା ହେଇଥାନ୍ତା ଆଜି ପୁରା ଭଲ ରକମ ନା। ପୁରା ସେତେବେଳେ କହୁଛି, ଏ ବାସ୍ନା ହେଉଛି ବେ, ବାସ୍ନା ହେଉଛି ବେ, ବାସ୍ନା ହେଲେ କ'ଣ ସୋମବାର ବା ଆଜି ଖାଲି।
ମୁଁ ଆପଣଙ୍କୁ ଏଠି ଖୁଆଇକି ହିଁ ଛାଡ଼ିଥାନ୍ତି ଆଜି।
ଆରେ ଭାଇ, ବର୍ତ୍ତମାନ ଆମେ ଏଇପଟେ ଆସୁଥିଲୁ, ନଖରା ଦେଇ ଆସୁଥିଲୁ ହେଲା, ଝାମ୍ପୁରାକୁ ଆମର ତ ସବୁ ଗାଡ଼ି ପାଳା ନା, ଝାମ୍ପୁରାକୁ ଏଇ ପଛରେ ଗୋଟେ ଗାଡ଼ି ଥୁଆ ହେଇଛି ପର୍ସ। ଏଇଟା ମେନ୍ ରୋଡ଼ ଦେଖାଯାଉନି, ମେନ୍ ରୋଡ଼ ମିନି କୁପର ଥୁଆ ହେଇଥିଲା। ଇଏ ଭାବିଲା ଏଠି କ'ଣ ସେଲ୍ ହେଉଛି, କ'ଣ ହେଉଛି, ତ ଆମେ ବୁଝିବାକୁ ଆଇଛୁ। ଖାଲି ଗାଡ଼ିଟା ଦେଖନ୍ତୁ ଖାଲି।
ପଇସା ନାହିଁ, ପଇସାରେ ପଇସା ନାହିଁ।
ପାଖରେ ପଇସା ନାହିଁ।
କିନ୍ତୁ ବୁଝିବା ପାଇଁ
ହେଲା, ବୁଝିବାକୁ କ'ଣ ଯାଉଛି, ବୁଝିବାରେ କ'ଣ ଅଛି? ବୁଝିବା ମାନେ ଗାଡ଼ିଟା ଟିକେ ଦେଖି ଦେଇକି ଟିକେ ଆଉଁସି ଉଁସି ଗାଡ଼ିଟା ଟିକେ ଛୁଇଁ ଚାଇଁ ପଳେଇବା ନା କ'ଣ କହୁଛ? କଷ ଦେଖାଯାଉଛି ନା, ମୁଣ୍ଡ ଖରାପ ଲାଗୁଛି ଗାଡ଼ିଟା। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ ଏବେ ଲଞ୍ଚ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମର ମିଲ୍ ଲଞ୍ଚ ଆସିଯାଇଛି, ରୁଟି ଆଉ ଏଟା ମୁଗ ଡାଲି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 6:50 ହେଇଛି। ଆଉ ଆଜି ଏବେ ମାନେ ତାର ଗୋଟେ ମନ ଗୋଟେ ଇଚ୍ଛା ଯେ ଭାଲେଣ୍ଟାଇନ୍ ଡେ ଅଛି, ମୋତେ ଖାଲି ଏଇଠି ଘର ପାଖରେ ଗୋଟେ ରାଉଣ୍ଡ ମରେଇକି ନେଇ ଆସ, ଖାଲି ଗୋଟେ ଚା ଫା ଗୋଟେ ପିଇଦେଲେ ବି ମୁଁ ମୋର ହେଇଯିବ। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି। ତ ବର୍ତ୍ତମାନ ତାକୁ ନେଇକି ଯାଉଛି ଘର ପାଖରେ କେଉଁଠି ତାକୁ ଗୋଟେ ସେ ଆମର ଯେଉଁଠି ମୁଁ ଚା ପିଏ କାଡ଼ମଟି, ସେଠି ଭାବୁଛି ତାକୁ ଟିକେ ଚା ଫା ଟିକେ ପିଇକି ନେଇ ଆସିବ। ଆଉ ସିଏ ବି ଖୁସ୍, ମୁଁ ବି ଖୁସ୍। ଆଉ ହବ ଯଦି ସେ କହୁଥିଲା ତାଙ୍କ ଘରୁ ଯିବା ପାଇଁ, ତାଙ୍କ ଘରୁ ଯିବା, ଗୋଟେ ରାଉଣ୍ଡ ମାରିଦେଲେ ସରିଲା, ଆଉ ପୁରା କାମ ଖତମ। ମାନେ କ'ଣ ତମର ମୋତେ ଗୋଟେ ଭାଲେଣ୍ଟାଇନ୍ ଡେ ନ ବୁଲିଲେ ହେବନି? ହେଁ?
ହଁ, ହବ।
ଆଉ ତାହେଲେ ଗୋଟେ ଯୋଉଟା ଜବରଦସ୍ତ ଗୋଟେ ବାହାରିଦେ ଗୋଟେ। କୁଆଡ଼େ ଯିବ, କୁଆଡ଼େ ମୋତେ କୁହ ଆଗ ମେନ୍।
ତମେ ଯୁଆଡ଼େ ନବ ମୁଁ ସିଆଡ଼େ ଯିବି।
ହେଁ?
ଯୁଆଡ଼େ ନବ ସିଆଡ଼େ ଯିବି।
ଏ ଚାଲ, ଏଇ ପେଟା ନାଳକୁ ଚାଲ।
ଚାଲ ଡେଇଁ ପଡ଼ିବା। ସେଠି ଡେଇଁବ କୁହ, ତମେ ଉପରୁ ଡେଇଁବ ନା ମୁଁ ଆଗ ଡେଇଁବି?
ସେଠି ଡେଇଁଲେ କି ଲାଭ ନାହିଁ, କାଦୁଅ ମାଦୁଅ ଗୁହ ଭିତରେ ପଙ୍କ ହେଇକି ଆସିବ। ତ ବର୍ତ୍ତମାନ ବୁଲାବୁଲି କ'ଣ କରିବ, ବୁଲାବୁଲି ଅଳ୍ପ ହେଇକି ଆସୁ ପରିବା ଟିକେ ନେବା ପାଇଁ। ଟମାଟୋ ଫମାଟୋ ସରିଯାଇଛି, ପରିବା ପତ୍ର ଟିକେ, ପରିବା ପତ୍ର ନେଇଯିବା, ତାପରେ ତ ଚାହା ଗୋଟେ ପିଇ ଦେଇକି ଘରେ ନେଇ ଛାଡ଼ିଦେବା। ଆଉ ତ ବର୍ତ୍ତମାନ ପରିବା ପତ୍ର କିଣିକି ଆମେ ଆଇଛୁ କାଟା ଅଣ୍ଟି ପିଇବା ପାଇଁ। ସେ ସେଦିନ ଗୋଟେ ମୋତେ କହୁଛି, ମୋତେ କେବେ ବି ଦେବ। ନିଅ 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 ଏଇ।
ବଢ଼ିଆ ସ୍ମେଲ୍।
ସ୍ମେଲ୍ ବଢ଼ିଆ ହେଉନି? ବାସ୍ନା ବା ମସ୍ତ। ପିଇକି ଦେଖ ତ ନା।
ଯାଉଛି ପୁରା କହି କହି ଯାଉଛି ନା, ପୁରା ସ୍ମେଲଟା ପୁରା ଓହ ବଢ଼ିଆ ଲାଗୁଛି। ଆଜି ଯେଉଁ ଥଣ୍ଡାଟା ଯେଉଁ ହେଇଛି, ଏଇ ପାଗରେ ମସ୍ତ ଲାଗୁଛି ଚାହାଟା, ପୁରା କଡ଼ା ଲାଗୁଛି ପୁରା ଏଇ ପାଗକୁ ଏଇ ଚା। ଓହ, କାହିଁ କହୁଛ। ଘରେ ଭାଇ ନା, ଭ୍ୟାଲେଣ୍ଟାଇନ୍ ଡେ କମ୍ପ୍ଲିଟ୍ ହେଇଗଲା, ମୋମୋ ଖାଇକି ହେଲା, ଆଉ କିଛି କହିବନି। ହେଚେ ଆରେ ଯେ, ଆରେ ଯେ, ଆରେ ଯେ, କୁଆଡ଼େ ଗଲ? ଆରେ ଯେ, ନେ, happy Valentine day. Veg momo, paneer momo ନଥିଲା। ଦେଖାଇଦେ ହେଲା। ଇଏ କ'ଣ ବି ଏମିତି କ'ଣ ହଉଛ ବି ତମେ ଦୁଇଟା ଯାକ? ମାନେ ତମେ ଦୁଇ ଜଣ ଆଇଟମ୍, ମାନେ ତମେ ଦୁଇ ଜଣ ମିଶିଲେ ତମେ ଏମିତି କ'ଣ ପାଇଁ ହୁଅ? ଏମିତି ୱାଇଲ୍ଡ ଆନିମାଲ୍ ଭଳିଆ କାହିଁ ହୁଅ? ଟିକେ ମୋତେ ଟିକେ କହିବ କି? ହେଁ ହେଁ।
ସେ ଆମ ହିନ୍ଦୀ ଶୁଣିଲେ
ଲୋକ ପୁରା ଟେନସନ୍ ହେଇଯିବେ ପୁରା। ହଁ।
ଲୋକ ହିନ୍ଦୀ ଭୁଲିଯିବେ।
ହଁ, ଦେ, ଗରମ ଅଛି, ଖାଇଦେ। ହଁ, ଏବେ କହ, କ'ଣ କହୁଥିଲୁ?
ତମକୁ ୱାର୍ଡ ମିନିଂ କିଛି ବି ଆସେନି, ମୁଁ ଜାଣିନି।
କ'ଣ ୱାର୍ଡ ମିନିଂ? ସିଏ ଗୋଟେ କ'ଣ ଭୁଲଭାଲ ଗୋଟେ ଇଂଲିଶ କହିଲା, ମାନେ ଇଂଲିଶ।
ସିଏ କହିନାହାନ୍ତି, ତମେ କହିଲ ଭୁଲଭାଲ।
ତମେ ମୋ ମାଇକୁ ପଚାରିକି ଏମିତି କହୁଛ, କାଇଣ୍ଡ ଅଫ ମାନେ କଣ କହିଲୁ, କାଇଣ୍ଡ ଅଫ ମାନେ କଣ କହିଲୁ ମାଇ? ତାପରେ ମୁଁ ତମକୁ ପଚାରିଲି, ତମେ କାଇଁ ପଚାରିଥିଲ ମାଇକୁ କାଇଣ୍ଡ ଅଫ ମାନେ?
ଆରେ ମୁଁ ଗୋଟେ ଥଟ୍ଟାରେ ଗୋଟେ କ'ଣ ପଚାରିଦେଲି ଇଂଲିଶ, ମାନେ ଆକୁ ସପୋର୍ଟ କର, ଇଏ ପୁରା ଆସିକି କ'ଣ ମୋ ମାଇକୁ କହିଲ, ମୋ ମାଇକୁ କ'ଣ କହିଲ, ତମେ ଦେଖିବା କହିଲ। ଭାଇ, ଯାହା ହେଲା ମୁଁ ଛାନିଆ ହେଇଗଲି ପୁରା।
ଅଧା ୱାର୍ଡ ଆସିଲାନି, ମାନେ କିଛି ବି କହିପାରିଲାନି।
ସେଇଆ ମାନେ ପ୍ରବଚନ ଖାଲି ମତେ ଦେଖାନ୍ତି।
ଏ ମୁଁ ଇଂଲିଶ କହିବି, ଆମେରିକା ଲୋକ ଆମେରିକା ଛାଡ଼ି ପଳେଇବେ।
ସେ ତ
କ'ଣ ବେଶ?
ସେଇବା ସେମାନେ ଭୁଲିଯିବେ ଇଂଲିଶ।
ହଁ, ତୁ ଯୋଉ ରୁଟି ଯୋଉ ଅଛି, ରୁଟି ହେଲା, ତାର ଇଂଲିଶ ନା କ'ଣ? ଟଟିଆ। ଇଏ କୁହେ ଟଟିଲା, ଇଏ କୁହେ ଟଟିଲା।
ମାମୁଁ, ତମେ ଓଲଟା କହୁଥିଲ। ମାମୁଁ, ମୁଁ ଲଢ଼େଇ କରିବି ତମ ସାଙ୍ଗରେ।
ଇଏ କହିବ ଟଟିଲା।
ସେଟା ତମେ କହିଥିଲ, ସିଏ ଠିକ କହିଥିଲେ।
ମାଇଁ ଭାଣିଜି ଗୋଟେ ଟିମ୍, ମୁଁ ଗୋଟେ ଟିମ୍।
ନାଇଁ, ତମେ ପୁରା ମିଛୁଆ ଲୋକଟା।
ମାଇଁ, ମୁଁ ବି କିଛି ଗୋଟେ ଥାନ୍ତି ନା।
ସେଇଟା ଟଟିଆ ନା not ଟଟିଲା।
ତମେ ଆଗେ ତମେ ଆମେ ବେଟ୍ କରିଥିଲୁ।
ରାଣ ଖାଇକି କହିଲ।
ତମେ ବେଟ୍ କରିଥିଲ କି ତମେ ବେଟ୍ କରିଥିଲ କି ଟର୍ଟିଲା ହିଁ ଥାବ ସ୍ପେଲିଂ? ମୁଁ କହିଲି ଟର୍ଟିଆ। ତାପରେ ଗୁଗଲ କଣ କହିଲା? ଗୁଗଲ।
ମୁଁ ତ ଟଟିଆ ବିବ ନାଚିଲାଣି, ମୁଁ ଟଟିଆ କହିଛି।
ମାମୁଁ, ମିଛ।
ଆବେ, ଏଠିକି ଆବେ, ସେପଟେ କୁଆଡ଼େ କାନ୍ଥରେ
ମାମୁଁ, ପାଟି ବି ଥରିବ ଯେମିତି ତମେ ମାରିଲେ ହାତ ଗୋଡ଼ ଥରିବ। ଭାଣିଜିକୁ ମିଛ କହିଲେ ପାଟି ଥରିବ। ତମ ହବ ମାମୁଁ।
କ'ଣ ହବ?
ସିଏ ମାଇଁ ମାଇଁ ମାଇଁ।
ଏରା ସିଏ ଏଇ ଦି ଜଣ ଯାହା ହଉଛନ୍ତି, ନାନୀର ଆର ଥିଲାବେଳେ ଗୋଟେ ଟିମ୍, ଇଏ ଦି ଜଣ ଥିଲାବେଳେ ଗୋଟେ ଟିମ୍, ମାନେ ଯାହା ହଉଛନ୍ତି ମତେ ପୁରା ମତେ ଲାଗୁଛି ଘରୁ ବିଦା କରିଦେବେ ମତେ, ଟେନସନ୍ ଲାଗିଲାଣି ମତେ।
ତମକୁ ସତରେ ଘରୁ ବିଦା କରିଦେଲେ କେତେ ବଢିଆ ହବ।
ଆଉ ଲେମ୍ବୁଟା ଆଇସ୍କ୍ରିମ୍ ଖାଇବୁ, ଆଉ ଲେମ୍ବୁଟା ବର୍ଗର ତ ଦେବି।
ତମେ ଦବନି ମାନେ।
କ'ଣ ହେଲା ମାତାଜୀ?
ଆରେ ଯୋଉ ଦୟା ବେନ କଣ?
ହେ ମା, ମାତାଜୀ।
କଲେ କର, ତୁ ଭଲରେ କର, ତୁ ଟିକେ ବଢ଼ିଆ ସେ କର।
ମାତାଜୀ, ନା ନା, ମୁଁ ଭଏସ କଣ ମାମା, ସରି, I love you. କଣ?
ଏ ଘରୁ କୁଣିଆ ଆଇଛନ୍ତି ତ, ସେଥିପାଇଁ ମାମା କହୁଛି ଧୀରେ ପାଟି କର। ଘରୁ ଜଣେ କୁଣିଆ ଆଇଛନ୍ତି ଆଉ ଯେଉଁ ଗଲା, ସତରେ ଗଲା କୁଣିଆକୁ ଦେଖିବା ପାଇଁ। କ'ଣ କହିବ, କୁଣିଆକୁ ଦେଖିବା ପାଇଁ କ'ଣ ହେଉଛି? ଏଇ ଏଇ, ଅନାନି ବି, ଅନାନି ବି, ଏମିତି କ'ଣ ହଉଛୁ? ସିଏ ହେଉଛନ୍ତି ମିଷ୍ଟର ଇଣ୍ଡିଆ କୁଣିଆ, ସେ ଦେଖାଯିବେନି। वो कुणिया है लेकिन मिस्टर इंडिया वाला, मिस्टर इंडिया वाला କୁଣିଆ। ଠିକ। ହଁ, ନା ନା, ସେପଟେ ଅଛନ୍ତି। ହଁ, ଦାଣ୍ଡ ଘରେ ଅଛନ୍ତି। ଏ ଜମା ଯାଆନି ବେ, ଏ ଜମା ଯାଆନି। ଶୁଣ ମୋ କଥା, ମୋ କଥା ଶୁଣ, ମୋ କଥା ଶୁଣ। ତୁ ଶୁଣ। ଆବେ ଆବେ, ମୋ କଥା, ଆରେ ମୋ କଥା ଟିକେ ଶୁଣୁ। ସେ କୁଣିଆଙ୍କ ପାଖକୁ ଯଦି ତୁ ଯିବୁ, ତତେ ସେ ତୋ ପାଠ କଥା ପଚାରିବେ। ତୁ ଆମର ଗୋଟେ କୁଣିଆ ପାଖକୁ ଗଲେ ପାଠ କଥା ପଚାରିବି, ଜମା ଜାଣିନି ଆମର, ତୁ ଏଇଠି ବ।
ଆରେ ବାଣିଜିକୁ ଭଣଜାକୁ ହାତ ଜମା ଲଗାନ୍ତିନି, ଏମିତି ମାରନ୍ତିନି ଜମା।
ଦେଖୁନୁ, ଓ ସେ ମାନେ ସେ ବାହାରେ ତମେ ମୋତେ ଗୋଟେ ମାରିଦେଲ। ସୁମି କାଟୁଛି କହୁଛି, ସୁମି ଦେଲି ବିଡି।
ବୋଉଙ୍କୁ କହିଦେବି କଲ୍ କରିକି।
ବୋଉକୁ କ'ଣ କରିବି?
କାଟିଲା।
କାଟିଲା। ସୁମି କାଟୁଛି, ସୁମି ମାରିବି କହୁଛି ତମକୁ, ଭଲରେ ଦେବି।
ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଆମର ଆଜିର ଭ୍ୟାଲେଣ୍ଟାଇନ୍ ଡେ କିଛି ଏମିତି ବିତିଲା। ଚଳିବ ତ?
କିଛି ନାହିଁ, ତମେ ତ ସିଆଡ଼େ ରହିଲ।
କୁଆଡ଼େ ରହିଲି?
ଯାଇଥିଲ ଆଜି
ହଁ, ସକାଳ ଦିନରେ ତ ସେ କାମରେ ଥିଲି, ସେଠାରେ ତ ପଳେଇ
ଆଇଲ 4ଟା ବେଳେ। ଏଇ ସନ୍ଧ୍ୟା ବେଳେ ମତେ ଖାଲି ଟିକେ ବୁଲେଇବାକୁ ନେଇଥିଲେ, ଏଇଠି ବୁଲେଇ ଦେଇକି।
ଆଉ ତମକୁ ଦୁଧିଆ ଖରାରେ ବୁଲେଇଥାନ୍ତି।
ମୋମୋ ଟିକେ ଖୁଆଇ ଦେଇକି ବାସ୍ ହେଇଗଲା।
ଝିଅଙ୍କର ଖୁସି ମୋମୋରେ, ମୋମୋଟା ତାଙ୍କୁ ବହୁତ ଭଲ ଲାଗେ।
ଆଜି ମୋମୋଟା ବଢିଆ ଲାଗିଲା, ଭେଜ ମୋମୋଟା ଥିଲା।
ସେ ମୋମୋ ଆକ୍ଚୁଆଲି ଭେଜ୍ ମୋମୋ ଏତେ ଟେଷ୍ଟି ମୁଁ କେବେ ବି ଖାଇନଥିଲି, ଏତେ ଟେଷ୍ଟି। ଆଉ ଆଉ 20 ଟଙ୍କାରେ 5ଟା, ଏକଦମ ମୁଣ୍ଡ ଖରାପ ଟେଷ୍ଟ।
ଛୋଟ ପିଲା ଦିଟା ଯାକ। ଟେଷ୍ଟି ବହୁତ ଥିଲା।
ହେଲା, ମୁଁ କହିଦେଉଛି ଲୋକେସନ୍, CDA sector 9, Jugal Kishore park ସାମ୍ନାରେ ଟିକେ ଆଗରେ ପଡ଼ିବ ଆଉ।
ସାମ୍ନାରେ ନୁହେଁ, ଯୁଗଳ କିଶୋରର ପାର୍କ
ପାର୍କ ଟିକେ ସେଇ ରୋରେ ଆଉ ହେଲା।
ସେଇ ରୋରେ ସେଇଠି ତ ଗୋଟେ ହିଁ ମୋମୋ ଦୋକାନ।
ମାନେ ସେ ଗୋଟେ ମୋମୋ ଦୋକାନ।
ଛୋଟ ପୁଅ ପିଲା ଦିଟା।
ଛୋଟ ପିଲା ଦିଟା କରୁଛନ୍ତି।
ବହୁତ ବଢିଆ କରିଥିଲେ।
କିନ୍ତୁ ଟେଷ୍ଟ ବହୁତ ବଢିଆ। ମୁଁ ଯେତେ ଭେଜ ମୋମୋ ଖାଇଛି,
କମ୍ପାରିଜନ ଟୁ ଅଲଗା ରେଟ୍ ଅଧିକ ନିଅନ୍ତି, କେତେ ଭଲ।
ଏଇଟା 20 ଟଙ୍କାର 5ଟା, ଏଇ ସାଇଜର ବଢିଆ।
ଛୋଟ ଛୋଟ ଥିଲା, ବେଶୀ ବଡ ନାହିଁ।
ତମେ କ୍ୱାଣ୍ଟିଟି ରେଟ୍ ସବୁ ଭୁଲି ଯାଅ, ତମେ ଟେଷ୍ଟ ଭେଜ ମୋମୋଟା ଏତେ ବଢିଆ ଟେଷ୍ଟ। ମୋତେ ମାନେ ଲାଷ୍ଟ ଥରକ ମୁଁ ଗୋଟେ ଜାଗାରେ
ମୁଁ ଯେତେବେଳେ ଏକା ଯେତେବେଳେ ଖାଇବାକୁ ଯାଏ, ମତେ ପଚାରେ, ସେ ପିଲାଟା ପଚାରେ, "ଆଉ ଭାଇ ଭାଉଜ କ'ଣ ଆଜି ଏକା ଆସିଛନ୍ତି, ଭାଇନା ଆସିନାହାନ୍ତି?" ମୁଁ କହିଲି, ଏକା ଆସିଛନ୍ତି, ଖାଇବାକୁ ପଳେଇ ଆସିଲି। ଆଉ ଆଜି ଆକୁ କହିଲି, ଚାଲ ଭେଜ ମୋମୋଟା ଟ୍ରାଏ କର। ମୁଁ ଚିକେନ
ମେନ୍ ହେଲା ଯେ ସୋମବାରଟା ନା।
ଭେଜ ମୋମୋଟା ସତରେ ବହୁତ ଭଲ।
କିନ୍ତୁ ବହୁତ ବଢିଆ କରୁଛି ସିଏ। ଗୋଟେ ତକିଆ ଧରୁଛି, ମୁଁ ବି ଗୋଟେ ତକିଆ ଧରି ବ୍ଲଗ୍ କରିବି।
ଖାଲି ଜାଗା change
ଯାହା ବର୍ତ୍ତମାନ ଆମେ ଏଠି ବଇଛୁ, ଇଏ କରୁଛୁ, ହେଲା, हम भी तकिया पकड़ के ब्लॉग करेंगे। କାର୍ଟୁନ୍ ଦେଖାହେଉଛି। ହଁ, ତ ଏ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଆଉ ମୁଁ ଯେତିକି ଲାଷ୍ଟ ଯଦି ଆଜିର ଭିଡ଼ିଓ ଯଦି କମେଣ୍ଟ ପଡ଼ିଛି ଯେ ମୋର ଯେଉଁ ଛୋଟବେଳ ଡ୍ୟାନ୍ସର ଏତେ ବଢ଼ିଆ ରେସ୍ପନ୍ସ।
ସେଇଟା କମେଣ୍ଟ କରିଛନ୍ତି ଦି ଜଣ ଭାଇ। ମୁଁ ତାଙ୍କ କମେଣ୍ଟ ରିପ୍ଲାଏ ଦେଇଛି କି ସେ ଷ୍ଟିକରଟା ଲଗେଇଦେବି ବୋଲି।
କୋଉଟା?
ଏ କିନ୍ତୁ ଫେବିକ୍ୱିକ୍ ଆଣିକି ଲଗେଇଦେବି ଆଉ।
ନା, ଫେବିକଲ ମୋ ଅଠା କିଣିକି ଆଣି ଅଛି, ଲଗେଇବାକୁ ଭୁଲି ଯାଇଛି।
ଲଗେଇଦବ।
ହଁ, ବେଶୀ ତେଢ଼ା ମେଢ଼ା ଦେଖାଯାଉଛି ଏଇଟା। ଏ ନାଇଁ, ଲଗେଇଦବା।
ଆଖିରେ ଖଟକୁଛି ତ ଲଗେଇଦବୁ ଆଉ।
ଲଗେଇଦବା। ଲଗେଇଦେଲା ପରେ ବଢ଼ିଆ ଦେଖାଯିବ। ତ ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ ଡେ କେମିତି କ'ଣ କଟିଲା, ତ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାଇବେ। ଆଜି ସବୁ ପ୍ରକାର ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ସବୁ ପ୍ରକାର ଭିଡ଼। ଯାହା ହଉ, ଆଜି 12ଟା, ଆଜି ସୋମବାର ପଡ଼ିଲା ବୋଲି ମୋର ଟିକେ ଅଳ୍ପ ଖର୍ଚ୍ଚରେ ଟିକେ ଖେଳ ହେଇଗଲା। ନହେଲେ ଆଜି ଯଦି ବାର ପଡ଼ିଥାନ୍ତା, ବହୁତ ଜିନିଷ ଖାଉଟି ଆସିଥିଲି ଲୋକଟା, ଖାଉଟି ଲୋକଟା ସବୁ ଖାଇ ଦେଇଥାନ୍ତା। ହଁ, ଆଜି ଆମର ଆଇଲା ବେଳକୁ ଆମର ଜିମ୍ ସାର୍ ଦେଖାହେଲେ। ଆଜି ଆକ୍ଚୁଆଲି ଜିମ୍ ଯାଇନୁ ଆମେ, ହେଲା ଜିମ୍।
ଆଉ କଣ ଯାଇ ଆସିନ ଆଜି?
ହେଲା, ଏମିତି କହିଲେ। ମୁଁ କହିଲି, ସାର୍, ଆପଣ ତ ଜାଣିଛନ୍ତି ଆଜି କେଉଁ ବାର, ଆଜି କେଉଁ ଦିନ। କହିଲା, ହଁ, ଚାଲୁ ଚାଲୁ ଚାଲୁ। ତ ଆଜି ଜିମ୍ ବି ଆମେ ଆଜି ଯାଇନୁ, କାରଣ ସଞ୍ଜବେଳେ ତ ଏପଟେ ବୁଲାବୁଲି କରୁଛୁ। ଆଉ ସେଥିପାଇଁ ଆଜି ଜିମ୍, ସେଥିପାଇଁ ଆଜି ଟିକେ ଚିଟ୍ ମିଲ୍ ଟାଇପ୍ର ସବୁଆଡ଼ୁ ଜିନିଷ ଇଆଡ଼ୁ ସିଆଡ଼ୁ ଖିଆଖୁଇ ହେଇଯାଇଛି। ଆଉ ତେଣୁ ଆଜି କାଲିଠୁ ପୁଣି ନର୍ମାଲ୍ ଆମର ବ୍ୟାକ୍ ଟୁ ଜିମ୍ ଲାଇଫ୍ ସବୁ ହେଇଯିବ। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଖାଇଛି ବାଟରେ ଏନ୍ଏଚ୍ରେ।
ହଁ, ଖାଅ, ମତେ କାଇଁ କହୁଛ? ଦବନି ତ କାଇଁ କହୁଛ? ଏ ଜିନିଷ ଖାଇଛି।
ସେଇଟା ତମେ କାଲି ବ୍ଲଗ୍ରେ ଦେଖିବ, ମୁଁ ଜମା କହିବିନି। ଅପୁ नहीं बोलेगा।
କଣ?
ମୁଁ କହିବିନି, ମୁଁ କହିବିନି।
ଦହିବରା।
ଦହିବରା କ'ଣ ମୁଁ ଖାଇନି ନା କ'ଣ ଦହିବରା? ମୋ ଲାଇଫ୍ରେ ଫାଷ୍ଟ NH ଉପରେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖାଇଲି ସେ ଜିନିଷଟା, କିନ୍ତୁ ବଢ଼ିଆ ଲାଗିଲା।
ରାସ୍ତା ସାଇଡରେ। ଭେଜ?
ହଁ, ଭେଜ୍ ପା। ସୋମବାରଟା ଆଜି, ତମେ ଜାଣିନ ନା କ'ଣ?
ବରା।
ଝାମ୍ପୁରା ଆଗରୁ ଖାଇଥିଲା, ସିଏ ମୋତେ କହିଲା, ତୁ ଆଜି ଟ୍ରାଏ କର। ମୁଁ ଖାଇଲି, ବଢ଼ିଆ।
ଫ୍ରୁଟଟା?
ଫ୍ରୁଟ୍ ରିଲେଟେଡ୍, ଫ୍ରୁଟ୍ ନୁହେଁ।
ଚାଟ୍?
ନା, ଫ୍ରୁଟ୍ ଚାଟ୍ କ'ଣ ମୁଁ ଖାଇଲି ନା।
Shake?
ମୁଁ କହିବିନି, ମୁଁ କହିବିନି।
ଫ୍ରୁଟ୍ ସେକ୍।
ମୁଁ କହିବିନି, ତମେ ବ୍ଲଗ୍ରେ ଦେଖିବ।
ମାନେ liquid ନା?
ନାଇଁ, କିଛି ନାହିଁ। ହଁ, ଲିକ୍ୱିଡ କାଠୁଆ ସବୁ ମିଶାଇ ମିଶି ହେଲା, ମୁଁ କହିବିନି।
ଟିକେ ହିଣ୍ଟ ଦିଅ, ମୁଁ ଗେସ୍ କରିବି।
ନା, ମୁଁ କହିବିନି, ହେଲା।
କହୁନ।
ମୁଁ କହିବିନି, ଛାଡ଼।
ଲିକ୍ୱିଡ।
ହଁ, ଲିକ୍ୱିଡ କାଠୁଆ, ତାକୁ ପିଅନ୍ତି, ଖାଆନ୍ତି, ତାକୁ ସବୁ କରନ୍ତି, ହେଲା।
ପଇଡ଼ ପାଣି।
ପଇଡ଼ ତ ପିଇ, ପଇଡ଼ ତ ମୁଁ ଆସିବି, ମୁଁ କହିଥିଲି। ପଇଡ଼ ତ ଆମର ଯେଉଁ ସବସ୍କ୍ରାଇବର ଭାଇ ଆସି ଦେଲେ। ସେ ଭାଇ ଆମର ସବସ୍କ୍ରାଇବର, ଆପଣ ତ ଦେଖିଛନ୍ତି ତ ଭିଡ଼ିଓରେ, ମୁଁ କ'ଣ କହିବି?
ଆଉ କଣଟା ଖାଇଲ?
ଭିଡ଼ିଓ ତ ଦେଖିଦେବ। ଆଜି ଏଡ଼ିଟ୍ କଲା ନାଇଁ, ଏଡ଼ିଟ୍ କଲା ମୁଁ ଦେଖେ।
ଅବିକା ତ ଆମ୍ବ ଆସିନଥିବ। ଅରେଞ୍ଜ।
ଶୀତ ଦିନରେ ମ୍ୟାଙ୍ଗୋ ସେକ୍, ମ୍ୟାଙ୍ଗୋ।
ମତେ କହିଦଉନ, ମତେ ଭାତ ହଜମ ହବନି।
ନାଇଁ, ନାଇଁ। ନାଇଁ, ଏଇଟା ମୁଁ ତମକୁ ପରେ କହିଦେବି।
ଏବେ କୁହ।
कभी मेरे इज्जत का फालूदा नहीं करने का।
ଫାଲୁଦା, ଫାଲୁଦା ଖାଇଛ ତମେ? ଫାଲୁଦା ଖାଇଛ?
ହବି ହେଇ।
ମତେ ଖୁଆଇବ ନେଇକି, କହିଦଉଛି।
ମୁଁ ଫାର୍ଷ୍ଟ ଟାଇମ୍ ଆଜି ଫାଲୁଦା ଖାଇଲି।
ମତେ ଭାରି ଇଚ୍ଛା ଖାଇବାକୁ ଫାଲୁଦା।
ମୁଁ ଜୀବନରେ କେବେ ଆଗରୁ କେବେ ଖାଇନଥିଲି, ହେଲା।
ମତେ କାଲି ନେଇକି ଚାଲ ଫାଲୁଦା ଖୁଆଇକି।
ତୁମେ ଭୁବନେଶ୍ୱର ଯାଇକି ମୁଁ ହେ, ଭୁବନେଶ୍ୱର ଯାଇକି ସେଟା ହେଉଛି ରସୁଲଗଡ଼ NH ପାଖରେ।
କୋଉଠି ସେଇଟା?
ମୁଁ ପାଗଳ ନା କ'ଣ?
ଏସ୍ ପ୍ଲାନେଟ ବୁଲେଇଦବ।
ଅନେଇଥା।
ରସୁଲଗଡ଼ରେ ଅଛି ନା ଏସ୍ ପ୍ଲାନେଟ?
ହୁଁ। ତ ଆଜିର ବ୍ଲଗ୍ଟି ଆପଣମାନେ ଯାହା ଦେଖିଲେ, ଏହା ହେଲା ଆଜିର ତେରିକା।
ଫାଲୁଦାରେ କଣ କଣ ପକେଇଥିଲା?
ତମେ ବ୍ଲଗ୍ ଦେଖିବ ଜାଣିତ, ତମେ ବ୍ଲଗ୍ ଦେଖିଲେ ମୋତେ ଭ୍ୟୁଜ୍ ମିଳିବ। ଏଠି କହିଦେଲେ ଥୋଡ଼ି ନା ଭ୍ୟୁଜ୍ ମିଳିବ କି ପଇସା ମିଳିବ। ଓକେ।
କମେଣ୍ଟରେ ଆଙ୍କୁ ଟିକେ ଫୋର୍ସ କରିବ, ମତେ ଟିକେ ଫାଲୁଦା ନେଇକି ଖୁଆଇବ, ମତେ ଭାରି ଇଚ୍ଛା ଫାଲୁଦା ଖାଇବାର ନବ।
ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ମାନେ ଏତେ ଯଦି ମଶା ଭଳିଆ ଯଦି ବି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବେ।
Okay, see you the next vlog. Till then, take care, bye bye.
ଏଇଟା ରଖିବନି, କାଟିଦବ।
ତତେ ନେଇଯିବି ରଙ୍ଗ।